ଜୟ ଜଗନ୍ନାଥ ସାଙ୍ଗମାନେ, ଆରଫର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଏଇ ଜାଗା କେମିତି କେତେ ସୁନ୍ଦର ଦେଖାଯାଉଛି। ଆମେ ଆଜି ଯାଉଛୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ସ୍ଥାନ, ଆଠୁ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ ସେପଟରେ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ପାହାଡ଼ କୂଳରେ ଏଇ ଯେଉଁ ଝରଣା ଟାଇପ୍ର ବହି ଯାଇଛି, ଏ କୁଳୁ କୁଳୁ ଶବ୍ଦ କରୁଛି ଆଉ ପକ୍ଷୀମାନଙ୍କର ଯେଉଁ ଇଏକୁ ଏଠି ଆହୁରି ମନୋହର କରୁଛି ଏ ଦୃଶ୍ୟ ସବୁ। ତ ଆମେ ଯାଉଛୁ ସେଇଭଳି ଆହୁରି ଏକ ସୁନ୍ଦର ସ୍ଥାନକୁ, ଆପଣମାନଙ୍କୁ ଦେଖେଇବୁ। ବାଟରେ ସେଇ ଜାଗାଟା, ଆମେ ସେ ଜାଗାକୁ ଯାଉ ଯାଉକା ଏଠି ବାଟରେ ପଡ଼ିଲା ଏଇଭଳିଆ ଗୋଟେ ସ୍ଥାନ, ଯୋଉଠିକି ମୁଭି ଫୁଭି ଟାଇପ୍ର ସୁଟିଂ ଟାଇପ୍ର ଜାଗାଟା ଦେଖାଯାଉଛି। ତ ଆମେ ଭାବିଲୁ ଟିକେ ଏଇଠି ଆଗେ ଷ୍ଟାର୍ଟ କରିଦେବା, ଇଣ୍ଟ୍ରୋଟା ଏଇଠି ନେଇଯିବା। ଦେଖନ୍ତୁ ଜାଗାଟା କେମିତି ଦେଖାଯାଉଛି, ଯେମିତି ଯୋଉ ବାବୁସାନର ଗୋଟେ ମୁଭି ଆସିନଥିଲା, ଯୋଉ ବୋଉ ବୁଟୁ ଭୂତ ଟାଇପ୍ର ଯୋଉ ତାର ଗୀତଟା ସୁଟିଂ ହେଇଥିଲା, ସେଇ ଟାଇପ୍ର ଜାଗାଟା ଦେଖାଯାଉଛି ଦେଖନ୍ତୁ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଆସିଛୁ, ଦି ଭାଇ ଯାଉଛୁ ଆମେ ଯୋଉ ଜାଗାକୁ। ଚାଲନ୍ତୁ ସେଠି ପହଞ୍ଚିଲା ପରେ ଆଉ ସେ ଜାଗା ଆହୁରି ଆଠୁ ସୁନ୍ଦର, ଚାଲନ୍ତୁ ଦେଖିବା। ବହୁତ ଲେଟ୍ ହେଲାଣି, ଚାଲନ୍ତୁ।
ବାଟରେ ଗଲାବେଳେ ଆପଣମାନଙ୍କୁ ଏମିତି ଜଙ୍ଗଲ ବି ଦେଖିବାକୁ ମିଳିପାରେ, ଯେଉଁଠି ନିଛାଟିଆ ଜଙ୍ଗଲ ବି ଦେଖିବାକୁ ମିଳିପାରେ। ତ ଆପଣମାନେ ଯଦି ସାଙ୍ଗସାଥି ଆସିଥିବେ, ଆହୁରି ଭଲ ଲାଗିବ। ଆଉ ଏଇଠି ଗୋଟେ ଗୋଟେ ଜାଗାରେ ବୋର୍ଡ଼ ବି ମରା ହେଇଥାଏ, ଘାଟି ଫାଟି ବି ପଡ଼େ ନା, ତ ଏଇଠି ବୋର୍ଡ଼ ବି ମରା ହେଇଥାଏ। ହାତୀ ଭାଲୁ ବି ଦେଖିବାକୁ ମିଳିବେ ସନ୍ଧ୍ୟା ହେଲେ। ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ସେଇ ଜାଗାରେ। ଏହି ପ୍ଲେସ୍ କେଉଁଝର ଏବଂ ମୟୂରଭଞ୍ଜର ବର୍ଡ଼ରରେ ଅବସ୍ଥିତ, ଯେଉଁଠି ମହାଭାରତ ଏବଂ ନେଚରର ମିଳନ ସ୍ଥଳ ବୋଲି ଆମେ କହିପାରିବା। କାହିଁକି ନା ଏହା ହେଉଛି ଏକ ପବିତ୍ର ଏବଂ ପୌରାଣିକ ସ୍ଥାନ, ଯାହା କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ନୁହଁ, ଏହି ସ୍ଥାନରେ ମହାନ ପୌରାଣିକ କଥା ଶୁଣିବାକୁ ମିଳିଥାଏ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଦେଖନ୍ତୁ, ମହାବଳୀ ଭୀମଙ୍କର କେତେ ବିଶାଳ ମୂର୍ତ୍ତି ଏଇଠି ତିଆରି ହେଇଛି। କୁହାଯାଏ ଯେ ମହାଭାରତ ସମୟରେ ପାଣ୍ଡବମାନେ ଯେତେବେଳେ ନିଜର ଅଜ୍ଞାତବାସରେ ଥିଲେ, ସେମାନେ ଏହି ସ୍ଥାନକୁ ଆସିଥିଲେ। କିନ୍ତୁ ଏହି ସ୍ଥାନରେ ଦ୍ରୌପଦୀଙ୍କୁ ବହୁତ ଶୋଷ ଲାଗିଥିଲା, କିନ୍ତୁ ପାଣି ସେତେବେଳେ ନଥିଲା। ତାପରେ ଭୀମ ତାଙ୍କ ଗଦାରେ ବହୁତ ଜୋରରେ ପ୍ରହାର କରିଥିଲେ, ସେଥିରୁ ପାଣି ନିର୍ଗତ ହେଇଥିଲା, ଯାହାକି ଦ୍ରୌପଦୀଙ୍କର ତୃଷ୍ଣା ମେଣ୍ଟେଇଥିଲା। ତ ସେଥିପାଇଁ ଏଇ ଦିବ୍ୟ କୁଣ୍ଡର ନାଁ ଭୀମକୁଣ୍ଡ ନାମରେ ନାମିତ। ସେପଟରେ ଦେଖିଲେ ନା, ଯେଉଁ ଗୋଟେ ଘର ଦେଖାଯାଉଛି, ସେପଟକୁ ବି ଆମେ ଯିବା। ଏଇ ଜାଗାଟା ମେ ବି ଆମର ମୟୂରଭଞ୍ଜରେ ଯାଉଛି, ଆଉ ସେପଟେ ଯେଉଁ ଘର ଟାଇପ୍ର ଦେଖିଲେ, ସେଇ ଜାଗାଟା କେଉଁଝରରେ ଯାଉଛି। ତ ଏଇଟା ମୟୂରଭଞ୍ଜ କେଉଁଝର ଦୁଇଟା ଯାକ ଜିଲ୍ଲାରେ ଅବସ୍ଥିତ ଅଛି। ଦେଖନ୍ତୁ ପାଣିର ସ୍ରୋତ କେତେ ଜୋରରେ। ଏଠି ଜଣେ ଯଦି ପଡ଼ିବ, ସେ ଭାସିକି କୁଆଡ଼େ ଯାଇକି ପଳେଇବ, କିଛି ସତ୍ତା ରହିବନି। ଦେଖନ୍ତୁ କେତେ ଜୋରରେ ପାଣିର ସ୍ରୋତ ଦେଖନ୍ତୁ।
ଏଇଠି ଛୋଟ ଛୁଆ ଦେଖନ୍ତୁ, ଏତେ ଜୋରେ ଆସୁଛି ଇଏ, ତଥାପି ସେଠି ଯାଇକି ପାଣିରେ ଗାଧଉଛନ୍ତି। ଏଠି ଦେଖନ୍ତୁ ଛୋଟ ଛୁଆ ଦି ଜଣ, ଏଇଠି ଛୁଆ ଦି ଜଣ ଗାଧଉଛନ୍ତି। ଆଉ କେତେ ଜୋରେ ଏଇଠି ପାଣିର ସ୍ରୋତ ଦେଖିପାରୁଥିବେ, କେତେ ଜୋରେ ଆସୁଛି। ସେଇପଟେ ଦେଇକି ପୁଣି ଯିବାକୁ ପଡ଼ିବ ଆମକୁ ସେଇଠିକି। ଏଇ ଯେଉଁ ଜାଗାଟା ଆପଣମାନେ ଦେଖିଲେ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାକୁ ଯିବା ପାଇଁ ଆମକୁ ଏପଟେ ଏଇ ବ୍ରିଜ୍ ପଟେ ଦେଇକି ଯିବାକୁ ପଡ଼ିବ। ତ ଏଇପଟେ ଟିକେ ବୁଲି ସାରିଲା ପରେ ସେପଟକୁ ଆମେ ଯିବା। ଆଉ
ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ସେମାନେ ଏହି କୁଣ୍ଡରେ ସ୍ନାନ କରନ୍ତି ଆଉ ଏହା ବିଶ୍ୱାସ କରନ୍ତି ଯେ ଏହି ଜଳରେ ସ୍ନାନ କଲେ ଶରୀର ସହ ମନ ବି ପରିଷ୍କାର ହୁଏ ଏବଂ ପାପ ମଧ୍ୟ ଦୂର ହୁଏ। ଏହି ୱାଟରଫଲ୍ ବୈତରଣୀରେ ମିଶିଛି।
ଏଠି ରକି ହରିକା ଏବେ ଆସିଛନ୍ତି। ରକିର କରଞ୍ଜିଆ ଡ୍ୟୁଟି ପଡ଼ିଛି ତ, ଆଉ ତ ତାଙ୍କୁ ଫୋନ୍ କରିଥିଲି। ରକି ତାଙ୍କ ସାଙ୍ଗ ସବୁ ଆସିଛନ୍ତି ଏବେ, ଦେଖାହେଲା ଏଠି। ଚାଲନ୍ତୁ ଯିବା ସେଠି।
କେହି କେହି ଲୋକ କହନ୍ତି ଯେ ପୂର୍ଣ୍ଣିମା ରାତିରେ ଜଳରୁ ଏକ ଦିବ୍ୟ ଆଲୋକ ଦେଖାଦିଏ। ଏହାକୁ ଲୋକେ ଭୀମଙ୍କ ଦିବ୍ୟ ଶକ୍ତି ବୋଲି ମନେ କରନ୍ତି।
ସେ ତଳେ।
ଆରେ, ଏଇଠୁ ବଢ଼ିଆ ଦେଖାଯାଉଛି ବେ। ଏ ଜବରଦସ୍ତ ଲୁକ୍ଟା ଲାଗୁଛି ଏଇଠୁ।
ହଁ ବା।
ଆରେ, ଏଇଠି ଭିଡ଼ିଓଟା କରନା, ଆମେ ଯାଉଛୁ ତଳେ ଆମେ ଯାଉଛୁ, ଦେଖିବୁ ସେଟା ଆହୁରି ବଢ଼ିଆ ସେ ଦେଖାଯିବ। ଏଠୁ ବଢ଼ିଆ ଦେଖାଯାଉଛି ତ? ଆସ ଭାଇ, ଦେଖାଯାଉଛି ପୁରା ନେ। ଏଇଠୁ ସେଇପଟଟା ଆଗ ନବୁ। ମସ୍ତ ଦେଖାଯାଉଛି ସେ ଉପରୁ ଭ୍ୟୁଜଟା।
ଏଇଟା ବି ବହୁତ ବଢିଆ ଲାଗୁଛି।
ହଁ ବା, ଉପରୁ ହିଁ ଭ୍ୟୁଟା ଭଲ ଦେଖାଯାଉଛି ଏଠି। ଆମେ ଖାଲି
ତା ଭିତରେ ଗୋଟେ ଥାନ୍ତା ଭ୍ୟୁ ପଏଣ୍ଟ, ଆହୁରି ମସ୍ତ ଲାଗିଥାନ୍ତା।
ସେଇପଟକୁ ଯିବା ଆମେ, ଫଟୋ ସେଇପଟେ ସବୁ ଅଛନ୍ତି, ସେଇପଟେ ଫଟୋ ପାଇଁ ସେଇଠି।
ନା କଣ?
ହଁ, ସେଟା କଣଟା କେଜାଣି? ଏଟା କଣ ହଉଛି?
ମନ୍ତ୍ରୀ ଭଳିଆ ଦେଖାଯିବ।
ଆଉ ପୁରା ଏଟା ଏମଏଲଏ ଫେମେଲ ଯୋଉ ଆସନ୍ତିନି କି, ସେଇ ଟାଇପର ଲୁକ୍ଟା ହଉଛି।
ଲୋକ ମାନେ ଭିଜିଟ ପାଇଁ ଆସିନାହାନ୍ତି, ଆସିବା ସମୟ।
ନା, ଏଇଟା ପାଇଁ ଆସିଛି କେତେ କହିଲ? 34 କୋଟିର ଟଙ୍କାର ଆସିଛି ଇଏ, 34 ନା 38 କୋଟି ଟଙ୍କାର ବଜେଟଟା, ମାନେ ଏଇ କାମ ହବା ପାଇଁ। ସିଏ ତାଙ୍କର ଇଏ ଅଛି ଯେ ମାନେ ଏଇ ବର୍ଷ ଜୁନ ମାସ ଭିତରେ ଏଟା କମ୍ପ୍ଲିଟ୍ ହେବା କଥା।
ଆରେ ହେଇ, ସେ ପାଣିରେ ଟିକେ କବୁତଟା ଧୋଇବ।
ଆରେ, ଏଇଠି ଯିଏ ଗାଧେଇବନି କି, ତାର ଅଛି ଗୋଟେ ଯେ ତାର ଯାହା କିଛି ମାନେ ପାପ ରୋଗ ଫୋଗ ଜିନିଷ ସବୁ ଭଲ ହବ।
ଚାଲ ଚାଲ ଚାଲ, ପାଣି
ସେଇଠି ସେପଟେ ଗାଧେଇ ପଡ଼ିବ, ସେପଟେ ଦିଟା ଛୁଆ ଗାଧଉଥିଲେ। ମୁଁ ବା ଭାବିଥିଲି ଏଠି ଗାଧେଇ ପଡ଼ିବି ବୋଲି ଯେ ସେପଟେ ରାଗିବ ବୋଧେ, ଛାଡ଼ିବେନି। ହଁ, ବୈତରଣୀ, ବୈତରଣୀରୁ ଏଇଟା ଇଏ ହେଇଛି। ଆଉ ଗୋନାସିକାଟା ସେପଟେ ପଡୁଥିବ ଆମର ଯୋଉ।
ଆରେ, ଖିଚିଂ ଯୋଉ ଆମର।
ଖିଚିଂଟା ବା ଏଠୁ ପାଖ ତମର କରନ୍ଦିଆରୁ।
ଖିଚିଂର କିଚକେଶ୍ୱର ମନ୍ଦିର।
କିଚକେଶ୍ୱରୀ ମନ୍ଦିର।
ଏଇଟା ପୁରା ମୋ ଛୁଆ ବେଳୁ ପୁରା ମୁଖସ୍ତ ହେଇଯାଇଥାଏ ମୋର।
ନା, ସେ ଯାଇନାହାନ୍ତି।
ରାସ୍ତାରେ ବୋର୍ଡ ଦେଖିଥିଲି ଖିଚିଂ ଆଉ 20 କିଲୋମିଟର। ଆମେ କାଲି ଗୋଟେ ବୋର୍ଡ ମରା। ଆମେ ଯେଠି ଅଛି ନା, ଯଦି ଆମେ ସେଠି ଯିବା,
ଯେ ଏଇଠି ଗାଧେଇଲେ ମଜା ଆସନ୍ତା। ଗାଧେଇବା କି ତିନି ଜଣ ଯାଇକି ସେପଟେ? ନା, ମୁଁ ଶିଖିନି। ଆରେ, ସେଇପଟକୁ ଯିବା ପୁରା। ଏଠି କଣ ଧସା ଜାଗା ନୁହଁ। ଆଉ ସେ ଯୋଉ ସ୍ଥିର ପାଣିଟା, ସେଇପଟେ ଛୁଆଟା ଗାଧଉଥିଲେ, ସେ ଯୋଉ ପୁରା ସ୍ଥିର ଅଛି ପାଣିଟା ଯୋଉଠି। ହେଇ ଛୁଆଟା ଗାଧଉଛି, ଏଇଟା ଦେଖିବ, ବାହାରିକି ଆସିବ, ଗାଧଉଥିଲା, ଦେଖିବ କି? ସେଇଠି ଗାଧଉଥିଲା। ଏଇଟା ଦେଖ, ପିଲାଟା ଆସୁଛି ଯୋଉ, ଦେଖିବ ଏଇଟା, ଦେଖ ଦେଖ, ଏଇ ଯୋଉ ଗାଧେଇକି ଆସିବ।
ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଭଳିଆ ଲାଗିଲା। ସେ ତଳକୁ ଯାଇ ହବନି। ସେ ସେଠି କେମିତି ଯାଇଥିଲେ କହିଲ?
ଆଚ୍ଛା ଆଚ୍ଛା, ହୁଇସିଲ ଫୁଙ୍କୁଛନ୍ତି ସେଠି।
ଏଇଠି ସେ ଭାଇ ଉପରେ ଚଢ଼ି ଯାଇକି ଫଟୋ ଉଠାଉଥିଲେ ତ ସେଠି ହୁଇସିଲ୍ ଫୁଙ୍କୁଥିଲେ ସେଥିପାଇଁ। ପୁରାଣର କଥା ଅନୁସାରେ ରକି ମଧ୍ୟ ଚାଲିଲେ ନିଜର ମନ ଏବଂ ଦେହକୁ ପରିଷ୍କାର କରିବା ପାଇଁ। ଆଉ ସେଠି ସିଏ ଦେଖୁଛନ୍ତି କେତେ ଖସଡ଼ା ହେଇଛି।
ଆଉ ସିଆଡ଼େ ଯାଅନି ଭାଇ।
ମୁଁ ତାଙ୍କୁ ମନା କରିଥିଲି, କାରଣ ଏପଟେ ଏଲାଉ ନାହିଁ ବେଶୀ ସେ ଭିତରକୁ ଯିବା ପାଇଁ। ପାଣିର ଏତେ ସ୍ରୋତ ଅଛି ନା, କାଳେ କିଏ ଭାସିଯିବ, ସେଥିପାଇଁ ମନା କରିଥିଲେ। କିନ୍ତୁ ରକି ତାଙ୍କର ଦେହ ଏବଂ ମନକୁ ପରିଷ୍କାର କରିବା ପାଇଁ ସେଇଠି ସିଏ ତାଙ୍କ ତାବିଜକୁ ମଧ୍ୟ ଧୋଇଥିଲେ। ପବିତ୍ର ପାଣି ବୋଲି କୁହାହେଇଛି ତ ସେଥିପାଇଁ। ତାଙ୍କୁ ଦେଖି ମୁଁ ବି ଓହ୍ଲେଇ ପଡ଼ିଲି। ମୁଁ ବି କହିଲି ମୁଁ ବି ଟିକେ ଯାଉଛି, ନିଜ କୁ ପବିତ୍ର କରିବି ମୋ ମନକୁ। ତ ସେଥିପାଇଁ ମୁଁ ଗଲି, ମୁଁ ସେ ପାଣିକୁ ଟିକେ ସ୍ପର୍ଶ କରି ତାର ପବିତ୍ରତା ଅନୁଭବ କଲି। ଆଉ ରକି ମୋ ପଛେ ପଛେ ଆଉ ଥରେ ସେ କହିଲେ, ମୁଁ ଆରେ ଫଟୋଟା ଉଠେଇବାକୁ ମୁଁ ଭୁଲି ଯାଇଥିଲି, ମୁଁ ଟିକେ ଫଟୋ ଉଠେଇ ଦିଏ। ଏଠାରେ ଶିବଙ୍କର ମନ୍ଦିର ମଧ୍ୟ ଅଛି। ଏଠି ଶିବଙ୍କୁ ବି ପୂଜା କରାଯାଏ। ଦେଖନ୍ତୁ ଏଠି ମନ୍ଦିରଟି, ଆଉ ଏଠି ଭୀମଙ୍କର ବିଶାଳ ମୂର୍ତ୍ତି। ତାପରେ ଆମେ ଆଗେଇ ଚାଲିଲୁ ପୁଣି ଏକ ବଣ ରାସ୍ତା ଦେଇ ସେଇପଟେ ସେପଟକୁ ଆମେ ଯିବୁ, ଯେଉଁ ଦେଖାଉଥିଲି ସେଇଠି ସେପଟେ ଯେଉଁ କହୁଥିଲି 3-4 କିଲୋମିଟର ଏଇଠୁ ଡିଷ୍ଟାନ୍ସ ହେବ, ତ ଆମେ ସେ ଜାଗାରୁ ଏବେ ସେପଟେ ଯେଉଁ ଫଟୋ ସୁଟ୍ କରିବାକୁ ସେପଟକୁ ଚାଲିଲୁ। ଆଉ ରାସ୍ତାରେ ମୁଁ ଟିକେ ମୋ ସାନ ଭାଇକି ଦେଲି ଗାଡ଼ି ଚଲେଇବାକୁ, ଆଉ ମୁଁ ଏଠି ସେଲ୍ଫି ଷ୍ଟିକ୍ରେ ଧରି ମୁଁ ଟିକେ ଭିଡ଼ିଓ କରିଦେଉଥିଲି। ଆଉ
ଏଠି ଖାଲି କଖାରୁ ଗଛ ଦେଖ ଭାଇ ରଖିଏ।
ମୁଁ ଏଇଠି ତାଙ୍କୁ କହୁଥିଲି, ଦେଖ ବେ, ଦି ସାଇଡ଼ରେ କେମିତି କଖାରୁ ଗଛ ହେଇଛି।
ଦି ସାଇଡରେ ଖାଲି କଖାରୁ ଗଛ।
ରକି ହେରିକା ଆଗରେ ଚାଲୁଥିଲେ ତ ତାଙ୍କୁ ଦେଖୁଥିଲି। ଏଇଠି ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଦୁଇ ସାଇଡ଼ରେ ଖାଲି କଖାରୁ ଗଛ ପୁରା ଭରପୁର, ଦୁଇ ସାଇଡ଼ରେ ପୁରା ଫୁଲ ହେଇଛି। ଏଇଟା ସେ ବ୍ରିଜରେ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ସେଇଠୁ ଯେଉଁ ଦେଖା ହେଉଥିଲା ସେ ବ୍ରିଜଟା, ତ ଏଇଟା ଆମେ ଏବେ ସେଇ ବ୍ରିଜରେ ଅଛୁ, ବ୍ରିଜ କ୍ରସ୍ କରୁଛୁ। ସେଇପଟରୁ ଆପଣଙ୍କୁ 4 କିଲୋମିଟର କି 5 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେଇପାରେ ସେଇଟା। ତ ରକି ହରିଆଙ୍କୁ ଆମେ ଏଇଠି କ୍ରସ୍ କଲୁ ତାଙ୍କୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେପଟରେ ବି ବହୁତ ସୁନ୍ଦର ଦେଖାଯାଉଛି ଏ ବ୍ରିଜ ଉପରୁ ବି। ତ ଆମେ ଏବେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଏଇଠି ବାଇକ୍ ରଖିବା ଏଲାଉ ନଥିଲା, ତ ସେଥିପାଇଁ ଆମେ ବାଇକ୍ ନୋ ଏଣ୍ଟ୍ରି ଲେଖା ହେଇଥିଲା, ଏଠି ରଖିଥିଲୁ ସାଇଡ଼୍ରେ। ଏଇଟା ଦେଖନ୍ତୁ, କେଉଁଝରରେ ଯାଉଛି, ଏଇ ପାର୍ଟଟା କେଉଁଝରରେ ଯାଉଛି। ଏଠି ଏଣ୍ଟ୍ରି କରୁ କରୁ ଏଠି ଦେଖନ୍ତୁ ଗୋଟେ ୱେଟିଂ ହଲ୍ ଅଛି। ଆପଣମାନେ ଚାହିଁଲେ ଏଠି ୱେଟ୍ କରିପାରିବେ, ୱେଟ୍ କରି ବିଶ୍ରାମ ନେଇପାରିବେ ଏଇ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଚାରିପଟେ ଖାଲି ଗଛ। ଆଉ ଦେଖନ୍ତୁ, ଏଇଟା ହେଲା ସେଇ ପଏଣ୍ଟ ଯୋଉଠି ଆମେ ଫଟୋ ନେଇପାରିବା। ମୋତେ ତ ସେପଟେ ଯେଉଁ ଥିଲି ସେ ତାଠାରୁ ଏଇପଟେ ଆହୁରି ମାନେ ଭିଉଟା ଅଧିକ ଭଲ ଲାଗୁଥିଲା। ଦେଖନ୍ତୁ, ଏଇପଟରୁ ଆହୁରି ଭଲ ଲାଗୁଥିଲା, ସୁନ୍ଦର ଦେଖାଯାଉଥିଲା। ଏଇଠୁ ଫଟୋ ନେବା ପାଇଁ ଏଇ ଜାଗାରେ ଫଟୋ ନେଲେ ଆହୁରି ମସ୍ତ ଲାଗୁଥିଲା। ତ ଏଇ ଅଞ୍ଚଳଟା କେଉଁଝରରେ ଯାଉଛି, ଏଇ ପାର୍ଟଟା, ସେପଟଟା ମୟୂରଭଞ୍ଜରେ ଯାଉଛି। ଭୀମକୁଣ୍ଡର ପାଖ ଅଞ୍ଚଳରେ ଅନେକ ପକ୍ଷୀ ଓ ଜୀବଜନ୍ତୁ ମଧ୍ୟ ରହନ୍ତି। ଏଟାକୁ ଆପଣ ଛୋଟ ଇକୋଜୋନ୍ ମଧ୍ୟ କହିପାରିବେ। ଦେଖନ୍ତୁ, ମୁଁ ଫଟୋ ସେଠି ଉଠେଇବା ପାଇଁ ରକି ବ୍ୟସ୍ତ ହେଉଥିଲେ, ତ ଆମେ ସବୁ ସେଠି ପହଞ୍ଚି ଯାଇଥିଲୁ ଏଇ ଜାଗାରେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ତ ଆପଣମାନେ ଯଦି କେବେ କେଉଁଝର ମୟୂରଭଞ୍ଜ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଏଇ ସ୍ଥାନକୁ ନିଶ୍ଚୟ ଥରେ ଭ୍ରମଣ କରନ୍ତୁ। ଆଉ ଏହାର ସୌନ୍ଦର୍ଯ୍ୟ କେମିତି ଦେଖିବାକୁ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ଆମେ ଉପରକୁ ପୁଣି ଗଲୁ, ଉପରୁ ବି ଫଟୋ ନେବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ।
ପୁଣି ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ, ତବ ତକ ବାଏ ବାଏ।